ନମସ୍କାର, ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଲରେ ଅଛନ୍ତି ନା? ଯଦି ଭଲରେ ଅଛନ୍ତି, ତାହେଲେ ଗୋଟେ ଛୋଟିଆ ଲାଇକ୍ଟେ କରିଦେବେ ଆଉ ଗୋଟେ କମେଣ୍ଟଟେ ଜଣାଇବେ ଯେ ହଁ, ଆମେ ଏଠି ଭଲରେ ଅଛୁ। ପ୍ରବଳ ବର୍ଷା ବାଲେଶ୍ୱର ସାଇଡ଼୍ରେ। ରାତିରେ ବର୍ଷା ହେଉଛି, ଦିନରେ ଖରା। ପ୍ରବଳ ଖରାକୁ ପ୍ରବଳ ବର୍ଷା। ଆମ ନାନୀ ଆଜି ସକାଳେ ଆସିଥିଲେ, କହୁଥିଲେ, "ଦିଦି, ତୁମେ ଜାଣିନ, ସକାଳେ ମାନେ ଦିନରେ ଖରା ଆଉ ରାତିରେ ବର୍ଷା ହେଲେ ନା ଧାନରେ ପୋକ ଲାଗିବନି।" ମୁଁ କହିଲି, "ହଁ ନହେଲେ ଏମିତି କଥା ନା?" ହଁ, ତେଣୁ ଏମିତିକା ଟାଇପ୍ର ହିଁ ହଉ। ପୁଣି ତ ଆଜି ସକାଳେ ନ୍ୟୁଜ୍ରେ ମୋବାଇଲରେ ଶୁଣୁଥିଲେ ଆମେ ସ୍ୱାମୀ ସ୍ତ୍ରୀ ଯେ 18 ପାଖରୁ 18, 19, 20 ପୁଣି ଲଘୁଚାପ ଅଛି। ହେଇ ଦେଖୁଛ ନା, ସାଙ୍ଗେ ସାଙ୍ଗ ବୁଝି ଯାଉଛୁ, ପୁଣି ଆଉ 2-3 ମିନିଟ୍ ଯିବ, ପୁଣି ଖରା। ତ ପାଗ ଏମିତିକା ଅପଡ଼େଟ୍ ଦେଇଦେଲି। ଆଉ ଘର କଥା କହିବି, ପାଖି ତା ବାପା ସକାଳୁ 6:30 ପାଖାପାଖି ହେବ, ସିଏ ତାଙ୍କ କାମରେ ବାହାରି ଗଲେଣି। ଟ୍ୟୁସନ୍ କରିବା, ଆଉ କ'ଣ କରିବା, ଆଉ କ'ଣ କରିବେ। ଆଉ ମାଛ ହଉ, ମାଂସ ହଉ, ଅଣ୍ଡା ହଉ, ଯାହା ହେଲେ ଆଜି ଆଣିବେ, ଯେହେତୁ ଆଜି ସଣ୍ଡେ। ସଣ୍ଡେ ମାନେ ଆମିଷ ଦିନ, ଆଉ କ'ଣ କହିବେ ଆପଣମାନଙ୍କୁ। ଆଉ ଯାହାହେଲେ ନେଇକି ଆସିବେ। କ'ଣ କରିବା, ଆମିଷ କହିଲା ବେଳକୁ ମୋ ମୁହଁରେ ଖାଲି ଲାଳ ଆସିଯାଉଛି। ଆଉ ମୁଁ ଟିକେ ଆମିଷ ପ୍ରିୟ ଲୋକଟା, ଆଉ ଆପଣ ତ ଜାଣନ୍ତି। ଆଉ ମମି ଆମର ଗାଧେଇ ସାରିଲେଣି, ମମି ବି ଖାଇବେ। ପୂଜା କରିକି ମୁଁ ଆସି ସାରିଲିଣି। ଭିଡ଼ିଓ ଷ୍ଟାର୍ଟ କରିବି କରିବି, ସକାଳୁ କରିବି। ଆଉ ଡେଲି ସେଇ ଚା ପିଆ ଡେଲି। ମା, ମୁଁ 3 ଦିନ 4 ଦିନ ହେଲାଣି ଚା ପିଇନି। ମୋ ପେଟ ଭଲ ଅଛି। ଆଜି ଜିରା କାଲି ରାତିରେ ପକାଇ ଦେଇଥିଲି ପାଣିରେ, ଜିରା ଆଉ ଜୁଆଣି। ଆଜି ପାଣିଟାକୁ ଛାଣିଦେଲି, ଦେଇ ଟିକେ ଗରମ କରିଦେଲି, ପିଇଦେଲି। ମାଲ ମାଲ ସେ ଟିକେ ତୁପିଡ଼ା ତୁପିଡ଼ିଆ ରକମ ଲାଗୁଥିଲା, ତଥାପି ଆଖି ବୁଜିକି ପିଆ ପିଇ କଲି। ଆଉ ହଁ, କେଉଁଠିକା କଥା ମୁଁ କେଉଁଠିକି ନେଇକି ପଳାଉଛି। ହଁ, ମା ବି ଗାଧୋଇ ସାରିଲେଣି, ସିଏ ମନ୍ଦିର ଯାଇଛନ୍ତି ଟିକେ ମାଆଙ୍କୁ ଦର୍ଶନ କରି ଆସି ଖାଇବେ। ଆଉ ପାଖିକି ଦେହ ଭଲ ନାହିଁ, ପାଖିର ପାଖି ଥଣ୍ଡା ହେଇଯାଇଛି। ରାତିରେ ସମ୍ୟକ ଜ୍ୱର ଟିକେ ଆସିଲା। ଥଣ୍ଡା ହେଲେ ତ ଟିକେ ବଡ଼ିର ଟେମ୍ପରେଚର୍ ଅଧିକା ରହିବ, ତ ସେଇ ଟାଇପ୍ର ଟିକେ ହେଇଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ଖାଇବା, କ'ଣ ନାହିଁ, ଆଜି ଦିନ କେମିତି କଟୁଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭାତ ମୋର ବସିଗଲା। ସକାଳୁ ଉଠିକି ବ୍ୟାୟାମ କରୁଥିଲେ, କ'ଣ ମୁଣ୍ଡକୁ ଆସିଲା, କହିଲେ ମୁଁ ଏ ସପ୍ତାହ ସାରା ଆଉ ଭାତ ଖାଇବିନି ଆଜି, ଆଜି ପାଖରୁ ଭାତ ଖାଇବିନି। ମୁଁ ଆଜି ଆମିଷ ବାରି, ଯାହାହେଲେ ଗୋଟେ ଖାଇଦିଅ ଭାତ, ଏତିକି ଦିଟା ତମେ ଖାଇଦିଅ, କାଲି ପାଖ ସୋମବାର ତ ସହଜେ ସେ ଭାତ ଖାଆନ୍ତିନି। ମୁଁ ପରା ମନା କଲି। ହଉ, ଭଲ କଥା। ଜଣେ ଯଦି ଇଚ୍ଛା କରୁନାହାନ୍ତି ଖାଇବା ପାଇଁ, ତଥାପି ଦୁଇ ତିନି ଥର ରିକ୍ୱେଷ୍ଟ କରିଛି, କରିନି କାହିଁକି, କରିଛି। କିନ୍ତୁ ସ୍ୱାମୀ ଦେବ ମାନିଲେନି। କହିଲେ, ତୋତେ କ'ଣ କଷ୍ଟ ହେଇଯାଉଛି ମୋତେ, ତୁମର ଅଳ୍ପ ଦିଟା ଭାତ ବସେଇଦେବୁ। ଆଉ ସେଥିପାଇଁ ତୁ ପୁଲ ବସେଇଛି, ଅଳ୍ପ ଦିଟା ଭାତ ବସେଇଦେବୁ, ମୋ ପାଇଁ ରୁଟି ତିନିଟା କରିଦେବୁ। ହଉ, ଭଲ କଥା। ସିଏ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଫୋନ୍ କରିଥିଲି, କ'ଣ ଆଣୁଛ କୁହ, ସେଇ ଆକାର ଯାହାହେଲେ କରିବି।
ମସଲା ମସଲି କି ମାଛ ଯଦି ହେବ ଇଏ ନା ନା, ମୁଁ ନେଇକି ଗଲେ କେତେ ବାଟ କି ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛୁ। ତ ସିଏ ଆସିବା ଭିତରେ କାହିଁକି ଟାଇମ୍ ୱେଷ୍ଟ କରିବା, ଅଟାଟା ଦଳିଦେବା ନା କ'ଣ କହୁଛନ୍ତି? ଦେଖୁଛ ନା କେତେ ଯେଉଁ ଖରା ହେଉଛି, ଆଉ ଟିକେ ଯାଉ ପୁଣି ବୁଝିଯିବ। ଯାଉ ମୁଁ ଲୁଗା ଗୁଡ଼ା ଶୁଖିଯାଉ, ତାପରେ ଯେତେ ବର୍ଷା ହେଉଛି ହଉ, ଖରା ହେଉଛି ହଉ, ମୁଁ ଆଉ କଥା କହିବିନି। ମୁଁ ଯାଇ ଅଟାଟାକୁ ଦଳି ପକେଇବା। ଏମିତି ଫାଙ୍କା ବେଲାରେ ଅଟା ଦଳିଲେ ବଢ଼ିଆ ହୁଏ ନା, ମୋତେ ତ ଭଲ ଲାଗେ। ଆପଣଙ୍କୁ ଲାଗିକି ମୋତେ କହିବେ ତ। ଦେଖନ୍ତୁ, ମୁଁ ଏମିତି ମାପିକି ହିଁ ନିଏ। ତିନିଟା ରୁଟି କରିବି, ତିନିଟା ନେଇଛି। ଟିକେ ବଡ଼ ବଡ଼ କରିଦେବି ତା ବାପାଙ୍କ ପାଇଁ, ପୁରୁଷ ଲୋକ ନା, ପୁଣି ରାତିରେ ଆସିଲେ ଖାଇବେ। ବାସ୍, ହେଇଗଲା ଆଉ କ'ଣ। ଆଉ ଯଦି ବେଶିକା ଲୋକ ହେବେ, ଧର 20ଟା ହେଲା କି 25ଟା ହେଲା, ସେମିତି ନିଏ। ଏକ୍ସଟ୍ରା ଏତିକି ହେବ, ଅଧିକା ନିଏ। ଏମିତି ମାପିକି ନେଲେ ନା ଅଧିକା ରୁଟି ହେବ ଜମା ବି ହେବନି। ଦେଖନ୍ତୁ, ହେଇଗଲା ମୋର ଅଟା ଗୁଳା। ସାର୍ ଆସିଗଲେ। 9ଟା 9:30 କହିକି 11:30 ହେଇଗଲା। ମାଛ ନାଁଟା କ'ଣ ହେଇଛି?
ଶୁଖୁଆ।
ଖୋଲିବି ନା? ତମେ ଆଣିଛନ୍ତି, ତୁମେ ଖୋଲିବ। ଆଚ୍ଛା।
ନେ।
ଖୋଲା ଦେଖେ ଗେଲୁ, ଖୋଲା ଦେଖେ।
ଶୁଖୁଆ।
ଖୋଲ।
ଚିଙ୍ଗିଡ଼ି।
ନା, ଶୁଖୁଆ ଏତେ
ମଟନ।
ମଟନ୍।
ଏଇ ତମ ପ୍ରିୟ ଆଚାର।
ଓହୋ, thank you, thank you for ଆଚାର। ଆରେ ବାह, ପୁରା ଚର୍ବି ବାଲା ଆସିଛି।
ଏଇ।
ଯାହା ତ ମଟନ୍ ଖାଉ।
ଏଟା ହଉଛୁ।
ଚର୍ବି ଖାଇବି।
କିଛି ଖାଇନା।
ସେଟା କ'ଣ?
ଏଟା ପୁରା ସକାଳେ ଖାଲି ପେଟରେ ଖାଇବା ନାକି ଜିରା କହିଥିଲୁ, ଜିରା।
ପୁରା ସେବାରେ ଆଉ ପୁରା ଦେହଟାକୁ ଝଡ଼େଇବାର ଅଛି ଆଉ। ହଉ, ଧନ୍ୟବାଦ। ପୁରା ଫୁଲକୋବି ଆଣିଥାନ୍ତ ଓଟ୍ସ ପାଇଁ।
ଏ ଭୁଲିଗଲା।
ହଁ, ରାତି ନେଇ।
ଚାବି ଆଣିଛି ସାଇକେଲ।
ହଉ।
ଚୁଲି ରାନ୍ଧିନୁ ଆଜି?
ଏ ନା, ଚୁଲିକି ଆଉ ଆଜି ଆଉ ଯାଇନି।
ମଟନଟା ଚୁଲି।
ଭାତ ବି ମୋର ଏଠି ଫୁଟିଲାଣି।
ଚାଲ ତରକାରୀ ରାନ୍ଧିବା।
ଚାଲ ତରକାରୀ ରାନ୍ଧିବା। କହିଲେ ଚିକେନ୍, କହିଲେ ଅଣ୍ଡା ହଉ ଚିକେନ୍ ହଉ।
Mutton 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 mutton.
ଏଇଟା ଦେଖୁଛନ୍ତି ନା, ଏଇଟା ମିକ୍ସ ଆମର ମାତ୍ର 10 ରୁପିଆ।
10, 100 ଟଙ୍କା।
କିନ୍ତୁ ଆମର ବହୁତ ପସନ୍ଦ ମା ଝିଅର ନା ଗେଲୁ?
ହଁ, 100 ଟଙ୍କାରେ ଯଦି ଆପଣଙ୍କୁ ମିଳିଯାଉଛି।
100 ଟଙ୍କାରେ ଯଦି ଆପଣଙ୍କର ମିଳିଯାଉଛି, 10 ଟଙ୍କାରେ।
ଆଉ ଗୋଟେ ଶୁଣୁଛନ୍ତି 100।
ହୁଁ, ଆଙ୍କର ମସଲା ରେଡ଼ି କରିଦେଲେ, ଅଦା ରସୁଣ ଆଉ ଏଠି ପିଆଜ ଟିକେ ଧୋଇ ଦେଇକି ଲୁଣ ହଳଦୀ ଗୋଳେଇ ଦିଏ। ଆମର ମୋ ପାଖିର ପସନ୍ଦ ହେଲା କଲିଜା।
କଲିଜା ହେଇଛି ନା?
ହଁ, ଆଉ ମୋର ପସନ୍ଦ ଚର୍ବି। ଖାଲି ଚର୍ବି ବାଲା ପିସ୍ ଆସିଛି ଆଜି। ଟିକେ ଧୋଇ ଦେଇ ଗୋଳେଇ ଦିଏ ଲୁଣ ହଳଦୀ। ତୁ ଯାଉନୁ, ମୁଁ ରାନ୍ଧିଦେମି। ଜ୍ୱର ଛାଡ଼ିଗଲା ନା? ଛାଡ଼ିଗଲା। ହଁ, ଆଉ ଅଳ୍ପ ଟିକେ ଦେ, ଅଳ୍ପ। ହଁ, ଲୁଣ ଦେଇଛି।
ଲୁଣ କେତେବେଳେ ଦେଲୁ? ତେଲ ଦେଲୁ, ତାପରେ ଚିନି ଦେଲୁ ତ।
ଚର୍ବି ଗୁଡ଼ାକ ଟିକେ ବାଛିଦେବା, ପଛରେ ଦେବା ତାକୁ। ଆଗେ ତା ମାଂସ ପିସ୍ ଗୁଡ଼ାକ ଟିକେ ସିଝି ଯାଉ, କାହିଁକିନା ସାଙ୍ଗରେ ଦେଲେ ମାନେ ମୁଁ ଚର୍ବି ଗୁଡ଼ା ଟିକେ ପଛରେ ଦେବା, ଘାଣ୍ଟି ଯିବ। କାଟି ଦେଇଛନ୍ତି ନା ଏତେରେ?
କାଟିକି ଆଣିବୁନି ଆଉ କିଛି?
ନା, ଏଇ ଏତେ ଗୋଟେ କାଟିଦେବ ନା, ଚର୍ବିଟାକୁ ମିଶିଯିବ ତା ଭିତରେ। ତମେ ହିଁ କହିଛ ବୋଧେ କାଟିବାକୁ, ହଁ ନା? ଖାଲି
ବାବାରେ, ଏଟା ହେଉଛି 750, ଦୁର୍ଗା ପୂଜା ପାଖରୁ 800।
ହଁ ନା?
ମୁଁ 400 ଟଙ୍କା ଆଣିଲି।
700 ଆଣିଲ?
400 ଟଙ୍କା।
ଓହୋ, ଏତିକି 400 ଟଙ୍କା।
ମାନେ 600 ଟଙ୍କା।
ଓହୋ।
750।
ନା, ଭଲ ଜିନିଷ ଦେଇଛି। ହଁ, ଗୋଟେ କଲିଜା ଗୋଟେ ଦିଟା ଦେଇଛନ୍ତି ବି।
ସେଟା ଗୋଟେ
ନା, କହୁଥିଲା ଭଲ ଜିନିଷ ଅଛି।
ହଁ।
କହୁଥିଲା ଗୋଟେ ସେଇ ହାଡ଼ ସାଇଜ, ମୋ ନା ଝିଅ ଖାଇବନି।
ସେ ତ ଟିକେ ଚର୍ବି ଆଉ କଲିଜା ଖାଏ, ଆଉ ସିଏ ଆଉ ମଟନ୍ ଖାଏନି।
ଚର୍ବି ତ ଦବା କଥା ନୁହେଁ।
ନା, ଦବା କଥା ନୁହେଁ ଯେ, ଆମେ ତ ମାସରେ ଥରେ ପାଖାପାଖି ମଟନ୍ ଖାଉଛେ ନା।
ମୁଁ ଚର୍ବି ଖାଇବିନି ବି।
ସେ ଜାଣି ବହି ପଡ଼ିବ ରେ ଚିକେନ୍।
ମଟନ।
ମଟନ୍ ଚିକେନ୍ କଥା କହିଥିଲ, ଖାଲି ଚିକେନ୍ ଚିକେନ୍ ହେଇଛି। ଟିକେ ପାଣି ଦେଇଦେବା। ଆରେ ବା, ଲଙ୍କା ହଳଦୀ ଲୁଣ ସବୁ ଦେଇଦେଇଛୁ? ହଁ, ଯାଉଛୁ ରୁହ ଆଜ୍ଞା, ଯାଉଛୁ ରୁହ।
ସାର୍ଙ୍କ ପାଇଁ କାହା ମଞ୍ଜି ନା? ହଁ, ସାର୍ଙ୍କ ପାଇଁ ଖାଇବା ବଢ଼ା ହେଇଗଲା। ପାଖି ମ୍ୟାଡ଼ାମ୍ ପଳେଇଲେ ଟିଭି ଦେଖିବାକୁ। ଏବେ ଭାଗଡୋର ସବୁ ମୋ ହାତରେ। କଲର୍ ମାନେ ବଢ଼ିଆ ମସଲା କଷେ ସେ। ଏବେ ଦେଇଦେବା ମଟନ୍। ଏଇଟା ଟିକେ ଅଧା ସିଝିଆ ସାରିଲା ପରେ ଯାଇକି ଚର୍ବି ଗୁଡ଼ାକ ଦେବି। ଚର୍ବି ଦେମି, ଆଳୁ ଦେମି। ଭାତ ବି ମୋର ହେଇଗଲାଣି, ତାକୁ ଗାଳିଦେବା। ପୁରା ସିମ୍ କରିକି ଛାଡ଼ିଦେବା। 15 ମିନିଟ୍ ପରେ ସିମ୍ କରିଦେଇଥିଲି, ଦେଖିବା କି ଅବସ୍ଥା ହେଇଛି। ୱାଓ, ବାସ୍ନା ପୁରା ମସ୍ତ ମସ୍ତ। ଆଉ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ଦେଇଦେବା ଆଳୁ। ଦେଇଦେଲି ଆଳୁ। ଆଳୁ ଅଧା ସିଝାଇଲା ପରେ ଦେବି ଚର୍ବି, ଏବେ ଦେବିନି। ବାସ୍। ଏବେ ଦେଇଦେବା ଆମେ ଚରବି। ଚରବି ତାକୁ ଭଲସେ ଫେଣ୍ଟା ଫେଣ୍ଟି କରି ପୁଣି ଢାଙ୍କୁଡ଼ି ଦେବା। ମଟନରେ ପାଣି ବି ମରିଗଲା। ଏଠି ବି ପାଣି ମୁଁ ବସେଇ ଦେଇଛି। ଝୋଳ ପାଇଁ ଦେଇଦେବା, ପ୍ରେସର କୁକରରେ ଢାଳିଦେବା, ପାଣି ଦେଇଦେବା, 2ରୁ 3ଟା ହୁଇସିଲ୍ ମାରିଦେବା, ବାସ୍ କାମ ଖତମ। ଭାତ ସାଙ୍ଗରେ ଖାଇଦେବା। ପାଣି ମରିଗଲା ନା, ହେଇଗଲା। ପୁରା ଘଣ୍ଟେ ହେଲାଣି ବସିଛି। ପ୍ରେସରରେ ଦେଇଦେଲି ମଟନ୍। ଏବେ ଢାଙ୍କୁଣୀ ଲଗେଇଦେବା, 2ଟା ହୁଇସିଲ୍ ଦେଇଦେବା। ପାଣି ବି ଦେଇଦେଇଛି, ଭଲ ଭାବେ ଘାଣ୍ଟି ଘଣ୍ଟା ବି ଦେଇଛି। ବାସ୍, 50% ସିଝିଗଲାଣି। ରାନୀ ମାମା, ଗାମୁଛାଟା ଧୁଆ କି ଧୁଆ ହେଇଗଲା ଆମର ମଟନ୍। ମଟନ୍ ପ୍ରେସର ମାରିଦେଲେ 2ଟା ହୁଇସିଲ୍। ଆଳୁ ସିଝିକି ପୁରା ଦମ ଦମ, ମଟନ୍ ବି ସିଝି ଯାଇଥିବ। ଆଉ ଆମର ଘରୋଇ ମସଲା ଟିକେ, ମିଟ୍ ମସଲା ନାହିଁ, ତେଣୁ ମିଟ୍ ମସଲା କିଛି ଦରକାର ବି ନାହିଁ। ପକାଇଦେବା ଘରୋଇ ମସଲା, ବାସ୍। ହୋ ଓ ଆଜ୍ଞା, ସତ କଥା ସାଙ୍ଗମାନେ, ଓହ କି ବାସ୍ନା, ପୁରା ପିଓର ମଟନ୍ ଆଜି ଆସିଛି। ଓ
ଖାଇବା ପାଇଁ ନା ପିଆଜ ଗୁଡ଼ା ଗୋଲ ଗୋଲ କାଟିବୁ।
ଓକେ।
ସେମିତି କାଟିବୁ।
ତୁ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିକି ହେଲା, ସେଇଠି ଫ୍ରକ୍ଟା ଅଛି, ପିନ୍ଧମା। ପିନ୍ଧିକି ଆସନକା ପକା। ମନ୍ଦିର ଯିବୁ? ହଉ ଯା। ଏତିକି ରଖିଦେଲି ରାତିକୁ। ପାଖିର ପଛେ ଗୋଟେ ପିସ୍ ହଉ, ଗୋଟେ ଆଳୁ ଟିକିଏ ଝୋଳ ହେଲେ ସେ ରାତିରେ ଖୋଜିବ। ପ୍ରାୟତଃ ସବୁ ପିଲା ସେମିତି, ପ୍ରଭୁ ବି ଥିଲା ସେମିତି। ପ୍ରଭୁ ମଟନ୍ ଖାଇନି, ଖାଲି ଆଳୁ ଝୋଳ ଖାଇବ। ତ ଏଟା ରାତିକି ରଖିଦେଲି। ଏଟା ହେଉଛି ଆମ ମମିଙ୍କର, ଏଟା ପାଖି ତା ବାପାଙ୍କର, ଏଟା ପାଖିର। ମୋର ତ ଟିକେ ଚର୍ବି। ଆଉ ଆରମ୍ଭ କରିବା ଖାଇବା। ଭଲ ହେଇଛି ନା? ଥାଳିଆ ଢାଳିବ ନା? ଚିକେନ୍ ନା ମଟନ୍? କିସ ତମେ ତ ପୁରା ଜେଠାଲାଲ ଲୋକ, ଯାହା ପ୍ରଶ୍ନ ମୁଁ ଭଲ ହେଇଛି ନା? କିସ ଲଙ୍କା ନେବ କି? ଲଙ୍କା ଆଚାର। ଯାଅ, ଶୀଘ୍ର ଆସ, ଥଣ୍ଡା ହେଇଯିବ, ମୋ ରୁଟି ଖାଇତେ ଇଚ୍ଛା ହେବନି। ବାପାଙ୍କୁ ପିଆଜ ଦେ। କେଟା ବାପାର ପିଆଜ ତୁ ନେଇଛୁ ନା? ଆଉ ରଖିଛୁ ନା ଘର ନା ସବୁ ନେଇଛୁ? ଚୁପା ବି ଛଡ଼େଇନୁ। ଧନ୍ୟରେ ଝିଅ ତମେ। ତମର ପୁରା ନିଟ୍ ଆଣ୍ଡ କ୍ଲିନ୍, ତୁମର ପୁରା ନିଟ୍ ଆଣ୍ଡ କ୍ଲିନ୍। ମୁହଁ ନାହିଁ ଫୁଲିଗଲାଣି ଥଣ୍ଡାର। ଆସଲ। ଖାଇଦେ, ଖାଇଦେ, ଖା, ବସ। ଲୁଙ୍ଗି ବି ପିନ୍ଧିନ, ଖାଲି ଆଟା ପାଟା ଖାଇଦେବ, ଉଠିକି ବାହାରିଯିବ। ଆଉ ଟିକେ ଶୋଇ ଶୁଆଇକି ଯିବ। ଟେଷ୍ଟ କର, ମୁଁ ମୋବାଇଲଟା ଠେକେଇକି ରଖିଛି। ଲୁଣ ହେଇଛି ନା? ମା ତ କହୁଛନ୍ତି ଭଲ ହେଇଛି। ମା, ଭାତ ନେବ ନା ଆଉ?
କହିତେ କହିତେ ଆଉ ହାଡ଼ ଦେଇଛି।
ଓ, ହାଡ଼ ଗୋଟେ ଥାଉ, ମୁଁ ଆଣେ ଗେଲୁ। ତ ବାପା ବିହାରୀ ହେଇଗଲେ। ଯାଉ, ତ ବାପା ମୁହଁଟା ଶୁଖିଗଲା। ହାତରେ ତମର ଯେ ଜାଗାରେ ହାତ ଲଗା।
ଯେ ଜାଗାରେ ହାତ ସେଇ ଜାଗାରେ ଗୋଡ଼। ଲଙ୍କା ନେଲ ନା ଲୋ ମାମା? ତୁ ତୋଳିବୁନି କିଲୋ ଆଜି ଲଙ୍କା? ଏଇ ମୋରି ପାଖରେ ଖା। ଖାଇବୁନି? ଛୁଆ ସିନାରେଷ୍ଟ ଖାଇପାରିବ ନା? ପାଖି ଥଣ୍ଡା ମାଡ଼ି ଆଇଲାଣି, ସିନାରେଷ୍ଟ ଖାଇପାରିବ ନା? ହାଁ, କେଜାଣି ଦେଖେ ଯଦି ଆମ ଔଷଧ ଡବାରେ ଏଇ ଲଙ୍କା ଦଳି। ସିରାପ ଆଣିବନି ତାକୁ, ସିରାପ କାମ କରିବନି।
ସକାଳୁ କହିଲ।
ମୁଁ କହିଲି ଛାଡ଼ି ଯାଇଥିଲା ନା ମା ସକାଳୁ ସକାଳୁ ନା? ବଡ଼ ଜୋର ବର୍ଷା, ଭୁବନେଶ୍ୱର ବହୁତ ବର୍ଷା ହେଉଛି ପରା, କାଚୁଛି ପକେଇକି। ଖିଆ ସରିଗଲା। ଫିଙ୍ଗି ଦିଅ ନା ଅଇଁଠା ମାନେ ପୁରା ମସ୍ତ ମସ୍ତ, ପୁରା ଟେଷ୍ଟି ଟେଷ୍ଟି, ସୁପର ଟେଷ୍ଟି ନା ଗଲୁ?
ଭଲ ଲାଗିଲାନି।
ଖାଲି ଆଳୁ ଝୋଳ ଖାଇଲା।
କିଛି ଭଲ ଲାଗିଲାନି।
ତାର ଚିକେନ୍ ମାନେ ବହୁତ ଭଲ। ଆଉ ଖୁସି ହେଇଯାଉଥିଲ ଯେ ମଟନ୍ ଦେଖିକି ତମେ ଯେମିତି ଖୁସି ହେଉଥିଲ, ମୁଁ ତ କହିଲି ତମେ ବୋଧେ ସବୁ ଖାଇଦେବ ନା କ'ଣ। ରୁହ ମା, ଆସନି, ରୁହ, ଗୋଟେ ସାରା ଅଇଁଠା ଖାଲି ଟିକେ ରୁହ, ମୁଁ ଅଇଁଠାଟା ମାରି।
ସେ ଲୋକଟା କିଛି
ଖାଲି ଆଉ 5 ମିନିଟ୍ ଦିଅ, ମୁଁ ଅଇଁଠାଟା ପୋଛି ଦିଏ। 5 ମିନିଟ୍ ଦିଅ, ମୁଁ ଅଇଁଠାଟା ପୋଛି ଦିଏ। ଖାଲି ଏଠି ଆଇଁଷ ମାଡ଼ିକି ଯିବ ଖଟରେ, ଏବେ ଶୋଇବ, ଟିକେ ରହିଯା। ମୁଁ ଆର ଫିଙ୍ଗି ଏଟା ବତେଇ ଦେବି। ଖାଇସାରିକି 2-3 ମିନିଟ୍ ଟିକେ ନ ବସିନେ ଭାତଟା ତଳକୁ ଯିବନି। ପୁରା ମସ୍ତ ଟେଷ୍ଟି। ସମୟ ହେଲା ଏବେ 2ଟା ବାଜିବାକୁ 1 ମିନିଟ୍ ଅଛି। ଆମେ ଉପରକୁ ପଳେଇ ଆସିଲେଣି। ପାଖି ତା ଟେକିଂ ରେଷ୍ଟ। ଆଉ ପାଖି ମ୍ୟାଡ଼ାମ୍ ବସିଛନ୍ତି, ଆଉ ପାଖିର ମମି ବସିଛନ୍ତି। ମଟନ୍ଟା ଖାଇବାକୁ ସିନା ଟେଷ୍ଟି, କିନ୍ତୁ ତା ଡକୁମେଣ୍ଟଟା ଖରାପ।
ମାନେ ଛୁଆଟା ଭଲ, ଡକୁମେଣ୍ଟ।
ଖାଲି ଲୁଗା ପଟା ହାତ ଖାଲି ମଟନ୍ ମଟନ୍ ଗନ୍ଧ କରିବ। ଘର ଦ୍ୱାର
ସେ କାଢିକି ହେଇ କଣ, ସେଥିପାଇଁ ସେ ଡ୍ରେସଟା କାଢିକି ଆସିଛି।
ଆଉ ଗନ୍ଧ କରିବ ଖାଲି ହାତ। ମୋର ଏବେ କାମ ହେଲା, ମୋତେ ଆଜି ନିଦ ନାହିଁ ନାହିଁ ବୋଲି ଏଡ଼ିଟିଂ ଟିକେ, editing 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 editing, ଆଚ୍ଛା।
ଏଡିଟିଂ, ଏଡିଟିଂ।
ଏଡ଼ିଟିଂ ଏଡ଼ିଟିଂଟେ କରିନି।
ଏଡିଟିଂ।
ତାପରେ?
ଏଡିଟିଂ।
ଏଡ଼ିଟିଂ ଟିକେ କରିମି, କରିସାରିଲା ପରେ ଯଦି ଟାଇମ୍ ହେବ ଟିକେ ଶୋଇବା, ନହେଲେ ନାହିଁ। ଆଉ ଏସି ଦେଇଦେଇଛେ। ଓହ, ବାହାରେ ବର୍ଷା ଘୁଟିକି ପୁରା ଆସିଲାଣି, ଦେଖିବା ହେବ କି ନାହିଁ। ମୁଁ ଚାଲି ମୋ କାମ କରିବା ପାଇଁ। ସେଇ ନାଗି ମୋର ଆସିଗଲା ଗିଲାସ।
ମନ୍ଦିର ପାପସ ଦେଖୁଛୁ।
ହୁଁ, ଭିତରକୁ ଦେଇଦେଇଛି। ଆଉ ଏଟା କ'ଣ? ବ୍ଲୁଟୁଥ୍। ବାସ୍।
ବ୍ଲୁଟୁଥ୍, ବ୍ଲୁଟୁଥ୍।
ଖାଲି ଗନ୍ଧ କରୁଛି ବୋଲି ମଟନ୍ ମଟନ୍ ଏଇଟାକୁ ଧରିକି ବସିଛି। ବାସ୍ନା ଟିକେ ହଉ।